ଚୌଦ୍ୱାର ମଣ୍ଡଳ କାରାଗାର ୱାର୍ଡେନ୍ ମନୋଜ କୁମାର ମଣ୍ଡଳ ଗିରଫ। କାର୍ଯ୍ୟରେ ଅବହେଳା ଯୋଗୁଁ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଜଣେ ବିଚାରାଧୀନ ମହିଳା କଏଦୀଙ୍କ ଅଭିଯୋଗ ଆଧାରରେ ତଦନ୍ତ ପରେ ଗିରଫ କରିଛି ଚୌଦ୍ୱାର ଥାନା ପୋଲିସ। ଜେଲରେ ଜମା ଦେଇଥିବା ସୁନା ଅଳଙ୍କାର ହେରଫେର ହୋଇଥିବା ନେଇ ଲିଖିତ ଅଭିଯୋଗ କରିଥିଲେ ମହିଳା। ଶେଷରେ ସୁନା ଅଳଙ୍କାର ଫେରସ୍ତ ପାଇଁ ଚୌଦ୍ୱାର ଥାନାର ଦ୍ୱାରସ୍ଥ ହୋଇଥିବା ମହିଳାଙ୍କୁ 1,90,000 ଟଙ୍କା ପ୍ରଦାନ କରିଥିଲେ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ। ମଣ୍ଡଳ କାରାଗାର ଅଧୀକ୍ଷକ ସୁଜିତ କୁମାର ରାଉଳ ମହିଳାଙ୍କୁ ଦେଇଥିଲେ ଟଙ୍କା। ଏକ ମାମଲାରେ ଜଣେ ମହିଳା ଗିରଫ ପରେ ଚୌଦ୍ୱାର ଜେଲ୍ ଆସିଥିଲେ। ନିୟମ ଅନୁଯାୟୀ ପିନ୍ଧିଥିବା ସୁନା ଅଳଙ୍କାର କାଢ଼ି ଜମା କରିଥିଲେ। ପରବର୍ତ୍ତୀ ସମୟରେ ଜାମିନରେ ମୁକୁଳିଥିଲେ ଅଭିଯୁକ୍ତ ମହିଳା। ବାରମ୍ବାର ଦୌଡ଼ିବା ପରେ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ ଅଳଙ୍କାର ଫେରାଉ ନଥିବା ଅଭିଯୋଗ କରିଥିଲେ। ମହିଳାଙ୍କ ଅଭିଯୋଗ ଆଧାରରେ ଗତ ଫେବୃଆରୀ ମାସ 8 ତାରିଖରେ ମାମଲା ରୁଜୁ କରିଥିଲା ଚୌଦ୍ୱାର ଥାନା ପୋଲିସ।